ପହଲଗାମ ଆତଙ୍କବାଦୀ ଆକ୍ରମଣରେ ସାମିଲ ଥିବା ଆତଙ୍କୀଙ୍କୁ ଘରେ ସାହାରା ଦେବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ରାଷ୍ଟ୍ରୀୟ ଯାଞ୍ଚ ଏଜେନ୍ସି ବା ଏନ୍ଆଇଏ। ଖାଲି ସେତିକି ନୁହେଁ, ତିନି ଜଣ ଆତଙ୍କବାଦୀଙ୍କ ପରିଚୟ ବି ମିଳିଥିବା ନେଇ ଏନ୍ଆଇଏ ସୂଚନା ଦେଇଛି। ଏପ୍ରିଲ 22 ତାରିଖରେ ଜାମ୍ମୁ କାଶ୍ମୀରର ପହଲଗାମରେ ବର୍ବର କାଣ୍ଡ ଘଟାଇଥିଲେ ଆତଙ୍କବାଦୀ। ଏହି ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କ ଜୀବନ ଚାଲିଯାଇଥିଲା। ଏହି ବୀଭତ୍ସ କାଣ୍ଡର 2 ମାସ ପରେ ଅର୍ଥାତ୍ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛି ଏନ୍ଆଇଏ। ଯାଞ୍ଚ ଏଜେନ୍ସି ଦୁଇ ଜଣଙ୍କୁ ଗିରଫ କରିଛି। ଏମାନେ ଆତଙ୍କବାଦୀଙ୍କୁ ଘରେ ରଖିବା ସହ ସେମାନଙ୍କୁ ଅନ୍ୟାନ୍ୟ ସାହାଯ୍ୟ କରିଥିଲେ। ଜାତୀୟ ମିଡିଆ ରିପୋର୍ଟ ମୁତାବକ ଦୁଇ ଜଣ ଅଭିଯୁକ୍ତ ପରବେଜ ଅହମ୍ମଦ ଜୋଥର ଓ ବସିର ଅହମ୍ମଦ ଜୋଥର ବୋଲି ଜଣାପଡ଼ିଛି। ଏମାନଙ୍କୁ ପଚରାଉଚରା ବେଳେ ଏମାନେ ପହଲଗାମ ଆତଙ୍କୀ ଆକ୍ରମଣରେ ସାମିଲ ତିନି ଜଣ ଆତଙ୍କବାଦୀଙ୍କ ପରିଚୟ ଓ ଠିକଣା ବାବଦରେ ସୂଚନା ଦେଇଛନ୍ତି। ଏହାକୁ ନେଇ ଏନ୍ଆଇଏ ପକ୍ଷରୁ କୁହାଯାଇଛି, ଏନ୍ଆଇଏ ପହଲଗାମ ଆତଙ୍କବାଦୀ ଆକ୍ରମଣ ମାମଲାରେ ଏକ ବଡ଼ ସଫଳତା ହାସଲ କରିଛି। ଆତଙ୍କବାଦୀଙ୍କୁ ଶରଣ ଦେଇଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏହି ଆତଙ୍କବାଦୀ ଆକ୍ରମଣରେ 26 ଜଣ ନିର୍ଦ୍ଦୋଷ ପର୍ଯ୍ୟଟକଙ୍କ ଜୀବନ ଚାଲିଯାଇଥିଲା ଓ 16 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ଆତଙ୍କବାଦୀଙ୍କ ପରିଚୟ ବାବଦରେ ସୂଚନା ଦେଇଛନ୍ତି। ଏମାନେ ପାକିସ୍ତାନର ନାଗରିକ ଥିଲେ, ଯେଉଁମାନେ ପ୍ରତିବନ୍ଧିତ ଆତଙ୍କୀ ସଂଗଠନ ଲସ୍କର ଏ ତୋଏବା ସହ କାମ କରନ୍ତି। ପରଭେଜ ନାମକ ବ୍ୟକ୍ତି ଜାମ୍ମୁ କାଶ୍ମୀରର ବଟକୋଟ ଅଧିବାସୀ। ବସିର ପହଲଗାମର ହିଲ୍ ପାର୍କରେ ରହିଆସୁଥିଲା। ଏନ୍ଆଇଏ ଯାଞ୍ଚ ମୁତାବକ ପରଭେଜ ଓ ବସିର ଆକ୍ରମଣ ପୂର୍ବରୁ ଜାଣିଶୁଣି ତିନି ଜଣ ସଶସ୍ତ୍ର ଆତଙ୍କବାଦୀଙ୍କୁ ପହଲଗାମ ହିଲ୍ ପାର୍କ ନିକଟରେ ଏକ ଝୁପୁଡ଼ିରେ ଶରଣ ଦେଇଥିଲେ। ଏହାପରେ ଏପ୍ରିଲ 22ରେ ଆତଙ୍କବାଦୀ ବେସରନ ଘାଟିରେ ବର୍ବର କାଣ୍ଡ ଘଟାଇଥିଲେ। ୟୁଏପିଏ ଧାରା 19 ମୁତାବକ ଦୁଇ ଜଣଙ୍କୁ ଗିରଫ କରିଛି ଏନ୍ଆଇଏ। Bureau report, Shri news.